ସାରଥୀ ବାବାଙ୍କ ପ୍ରେମରେ ମଜିଲେ ଭକ୍ତ। ବାବାଙ୍କ ଜନ୍ମଦିନରେ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଓ ଫଳ ବଣ୍ଟନ କରି କୃତାର୍ଥ ଲାଭ କଲେ ସାରଥୀ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ଗ୍ରାମର। ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କ ଜନ୍ମ ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହି ଅବସରରେ 30ରୁ ଅଧିକ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଓ ଫଳ ବଣ୍ଟନ କରାଯିବା ସହିତ 1000ରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ସରୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଦାସ, ସପନ ବୀର, ଗଣେଶ ଘଡ଼େଇ, ମଧୁସୂଦନ ଜେନା, ବରେନ୍ଦ୍ର ନାଥ, ଭବଚନ୍ଦ୍ର ସାହୁ, ଦୈତାରୀ ଲେଙ୍କା, ହରିପଦ ବିଶ୍ୱାଳ ସହିତ ବହୁ ସାରଥୀ ଭକ୍ତ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ।
ସାର୍, ଆପଣଙ୍କ ନାମ ଟିକେ କହିବେ?
ମୋ ନାଁ ସରୋଜ କୁମାର ପ୍ରଧାନ, ଘର ଖଗଡ଼ାପାଳ।
ଆଜି ଯେଉଁ ସାରଥୀଙ୍କ ଜନ୍ମଦିନ ଉତ୍ସବ, କ'ଣ କହିବେ?
ଓମ୍ ଶ୍ରୀମଦ୍ ଶ୍ରୀ ଶାରଦ ଦେବାୟ ନମଃ। ଆଜି ମହାପ୍ରଭୁ ଶ୍ରୀମଦ୍ ଶାରଦ ଦେବଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ବାଲିଆପାଳ ସାରଥୀ ପରିବାର ତରଫରୁ। ଏଇଭଳି ଆମେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ଯେବେଠୁ ଆମେ ପ୍ରଭୁଙ୍କ ଶରଣକୁ ଆସିଛୁ, ସେବେଠୁ ଆମେ ପାଳନ କରି ଚାଲିଛୁ ଏବଂ ଆଜି ଏହି ଜନ୍ମଦିନ ଅବସରରେ ଆମେ କିଛି ଦିବ୍ୟାଙ୍ଗ ମା, ବାପା, ଭାଇ ଭଉଣୀଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିଛୁ ଏବଂ ସେମାନେ ଆସିଛନ୍ତି। ସେମାନଙ୍କୁ ଆମେ ଏ ଶୀତ ବସନ, କମ୍ବଳ ବଣ୍ଟନ କରିବୁ ଏବଂ କିଛି ଆମର ପ୍ରସାଦ ମଧ୍ୟ ବ୍ୟବସ୍ଥା।
ଏଠି ଆପଣ ଟିକେ ପରିଚୟ ଦେଇଦେବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ, ଘର ବଡ଼ ସିମୁଳିଆ।
ଆଜି ଯେଉଁ ସାରଥୀଙ୍କ ଜନ୍ମ ଉତ୍ସବ ରହିଛି, କ'ଣ କହିବେ?
ଆଜି ପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମ ବାଲିଆପାଳ ସାରଥୀ ପରିବାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ଶରଣଠୁ ଆସିଲା ବେଳକୁ ଆମେ ପ୍ରତ୍ୟେକ ବର୍ଷ ଏହି ଜନ୍ମ ଉତ୍ସବ ପାଳନ କରୁ। ପ୍ରଭୁଙ୍କ ବାଣୀ ଅନୁସାରେ ଆମେ କିଛି କାମ ସଦାସର୍ବଦା କରିଆସୁଛୁ। ଏହି ପ୍ରଭୁଙ୍କ ଜନ୍ମ ଉତ୍ସବରେ ଆମ ବାଲିଆପାଳ ସାରଥୀ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଆମେ କିଛି ଅନ୍ନଦାନ ଆଉ ବସ୍ତ୍ରଦାନ କରିଥାଉ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।